ପୁରାତନ ଶକ୍ତିପୀଠ, ତନ୍ତ୍ରପୀଠ ଏବଂ ପୁରାତନ ମନ୍ଦିରଗୁଡ଼ିକର ସାମଗ୍ରିକ ବିକାଶ କରିବା ପାଇଁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ବ୍ୟାପକ ପଦକ୍ଷେପ। ମନ୍ଦିର ଏବଂ ପୁରାତନ ଶକ୍ତିପୀଠଗୁଡ଼ିକର କିଭଳି ଆଖିଦୃଶିଆ ଉନ୍ନତି ହୋଇପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭି.କେ. ପାଣ୍ଡିଆନ ନିଜେ ଯାଇ ମନ୍ଦିର ଏବଂ ପୀଠଗୁଡ଼ିକୁ ପ୍ରତ୍ୟକ୍ଷ ଭାବରେ ବୁଲାବୁଲି କରି ପୀଠର କରୁଛନ୍ତି ସମୀକ୍ଷା। ସମୀକ୍ଷା କରିବା ପରେ ପୀଠର କିଭଳି ଉନ୍ନତି ହୋଇପାରିବ, ସେଥିପ୍ରତି ବିଭାଗୀୟ ଅଧିକାରୀଙ୍କୁ ଦେଉଛନ୍ତି ନିର୍ଦ୍ଦେଶ। ଏବେ ମନ୍ଦିର ବିକାଶ ଯୋଜନାରେ ଯୋଡ଼ି ହୋଇଛି ଆଉ ଏକ ଫର୍ଦ୍ଦ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମୂଳିଝଡ଼ଗଡ଼ ସ୍ଥିତ ମା ଉଗ୍ରତାରାଙ୍କ ପୀଠରେ ଆରମ୍ଭ ହୋଇଛି ଉନ୍ନୟନ ପ୍ରକ୍ରିୟା। 2 ସପ୍ତାହ ତଳେ 5ଟି ସଚିବ ଭି.କେ. ପାଣ୍ଡିଆନ ମା ଉଗ୍ରତାରାଙ୍କ ପୀଠକୁ ଗସ୍ତ କରିଥିଲେ। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ମା ଉଗ୍ରତାରାଙ୍କ ପୀଠକୁ ଆସିଥିଲେ। ଏହି ସମୟରେ 5ଟି ସଚିବ ମା ଉଗ୍ରତାରାଙ୍କ ପୀଠରେ ଥିବା ରୋଷଶାଳା, ଭୋଗମଣ୍ଡପ, ମାଜଣା ମଣ୍ଡପ, ପୁଷ୍କରିଣୀ, ଶିଶୁ ଉଦ୍ୟାନ, ପାର୍କିଂ, ଟଏଲେଟ୍ ଆଦି ସ୍ଥାନ ଭ୍ରମଣ କରି ସମୀକ୍ଷା କରିଥିଲେ। ଏହି ସମୟରେ ମନ୍ଦିରର କାର୍ଯ୍ୟରତ ସେବାୟତମାନେ ମନ୍ଦିରର ଉନ୍ନତି ପାଇଁ ଦେଇଥିଲେ ବିଭିନ୍ନ ପ୍ରସ୍ତାବ। ଫଳରେ ମନ୍ଦିରର ଉନ୍ନତି ନେଇ ସମସ୍ତଙ୍କ ମନରେ ସଞ୍ଚାର ହୋଇଥିଲା ଆଶାର ଆଲୋକ। ଝଲସିବ ମା ଉଗ୍ରତାରା ଦେବୀଙ୍କର ପୀଠ। ଭକ୍ତମାନେ ଯେଭଳି ମାଙ୍କୁ ସୁବିଧାରେ ଦର୍ଶନ କରିପାରିବେ, ସେଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବର୍ଷସାରା ଏହି ପୀଠରେ ଭକ୍ତଙ୍କର ଗହଳି ଚହଳି ଲାଗି ରହୁଥିବାରୁ ପୀଠର ଉନ୍ନତି କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଏଠାକୁ ଆସିଥାନ୍ତି ଭକ୍ତ। ଯେହେତୁ ଏହି ପୀଠକୁ ରାଜ୍ୟର ଏକ ପ୍ରମୁଖ ତନ୍ତ୍ର ଭାବରେ ଗଣନା କରାଯାଏ, ସେଥିପାଇଁ ଏହି ପୀଠରେ ରହିଛି ବେଶ ସ୍ୱାତନ୍ତ୍ର। ଭକ୍ତମାନେ ଯେଭଳି ଏହି ପୀଠର ବେଶ କିଛି ସମୟ ଅତିବାହିତ କରିପାରିବେ, ସେଥିପାଇଁ ପ୍ରଶାସନ ଏହା କଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ବ୍ଲୁ ପ୍ରିଣ୍ଟର ପ୍ରସ୍ତୁତି। ଗତକାଲି ପ୍ରଥମ ଥର ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ମା ଉଗ୍ରତାରାଙ୍କ ପୀଠରେ ଜିଲ୍ଲାପାଳ କେ.ଏସ୍. ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ବୈଠକ। ଜିଲ୍ଲାପାଳଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ମନୋଜ କୁମାର ପାଢ଼ୀ, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିଷ୍ଣା ମାନ୍ଧାତା, ଟାଙ୍ଗୀ ତହସିଲଦାର ଜନ୍ମଜୟ ସାହୁ, ବିଡ଼ିଓ ଐଶ୍ୱର୍ଯ୍ୟ ସାମନ୍ତରାୟ, ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ପାଲଟା ସିଂ, ସ୍ଥାନୀୟ ସରପଞ୍ଚ ସମିତି ସଭ୍ୟ ବରିଷ୍ଠ ସେବା ଦିଲ୍ଲୀପ କୁମାର ସାମନ୍ତରାୟଙ୍କ ସହ ବହୁ ସେବାୟତ ବୁଦ୍ଧିଜୀବୀ ବିଭିନ୍ନ ମତ ଉପସ୍ଥାପନା କରିଥିଲେ। ସମସ୍ତଙ୍କର ମତାମତ କରିବା ପରେ ମା ଉଗ୍ରତାରାଙ୍କ ପୀଠର ସର୍ବାଙ୍ଗୀନ ଉନ୍ନତି ପାଇଁ ଚିଠା ପ୍ରସ୍ତୁତ କରିବାକୁ ଓଡ଼ିଶା କୋଠାବାଡ଼ି ନିର୍ମାଣ ନିଗମର ନିର୍ବାହୀ ଯନ୍ତ୍ରକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ମା ଉଗ୍ରତାରାଙ୍କ ପୀଠ ଖୁବ୍ ଶୀଘ୍ର ଝଲସିବ। ନୂତନ କାରୁକାର୍ଯ୍ୟରେ ଭକ୍ତମାନେ ମାଙ୍କ ପୀଠକୁ ଆସି ପାଇପାରିବେ ନୈସର୍ଗିକ ପରିବେଶ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସେକ୍ରେଟାରୀ ସାର୍ 2 ସପ୍ତାହ ତଳେ ଏଠିକି ଆସିଥିଲେ ଏବଂ ଡିସ୍କସନ୍ ବି କରିଥିଲେ। ଜିଲ୍ଲାପାଳ, ଆମର ପୂଜକମାନେ ସମସ୍ତେ ଏଠି ଥିଲେ। ସେଠି ଯେଉଁ ଡିସ୍କସନ୍ ହେଇଥିଲା, ସେଥିରେ ଆମେ ସମ୍ପୂର୍ଣ୍ଣ ନିର୍ଦ୍ଧାରଣ କରିପାରିନଥିଲେ। ସେଥିପାଇଁ ସାର୍ଙ୍କର ନିର୍ଦ୍ଦେଶରେ, 5ଟି ସେକ୍ରେଟାରୀଙ୍କ ନିର୍ଦ୍ଦେଶରେ ଗୋଟେ ମିଟିଂ କରିବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଥିଲା। ଆଜି ଜିଲ୍ଲାପାଳଙ୍କର ଚେୟାରମ୍ୟାନସିପ୍ରେ ଏଠି ଗୋଟେ ମିଟିଂ ହେଲା, ଯେଉଁଥିରେ କି ସବୁ ଷ୍ଟେକ୍ ହୋଲ୍ଡର୍ସ, ପୂଜକମାନେ, PRI members, all stake ହୋଲ୍ଡର୍ସଙ୍କୁ ନେଇକି ଆଜି ଆମେ ଏଠି ଗୋଟେ ମିଟିଂ କରିଥିଲୁ। ସେଇଥିରେ ଓବିସିସିର ପଦାଧିକାରୀ, ଏଇ ମାନେ ଆର୍ ଆଣ୍ଡ ବିର ପଦାଧିକାରୀ, ଆମର ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତେ ଆମେ ରହିଥିଲୁ ଏବଂ ସମସ୍ତ ଷ୍ଟେକ୍ ହୋଲ୍ଡର ଏବଂ ସମସ୍ତେ ରହିଥିଲେ। ଏଠି ପୁଙ୍ଖାନୁପୁଙ୍ଖ ଭାବରେ ଆମର ଆଲୋଚନା କରାଗଲା। ଆପଣ ଏଠି ମା ଉଗ୍ରତାରା ପୀଠ, ଇଏ ଗୋଟେ ପୁରାତନ ପୀଠ, ଆଉ ଏଠିକି ଭକ୍ତମାନଙ୍କର ସବୁବେଳେ ବହୁତ ଲୋକ ଆସନ୍ତି, ବହୁତ ଭକ୍ତ ଆସନ୍ତି ଏବଂ ରଜ ପର୍ବଟା ଏଠି ବହୁତ ଭଲ ବଡ଼ ଧରଣର କରାଯାଏ। ତାର ଉନ୍ନତି ପାଇଁ ଏଠି ମାନେ ଯେଉଁ ଭକ୍ତମାନେ ରହିଲେ, ସେମାନେ କେମିତି ସୁବିଧାରେ ଆସିପାରିବେ, ମାଆଙ୍କର ଦର୍ଶନ କରିପାରିବେ, ଏଠି ସେଇ ମାନେ ଯାହା ଆମର ପୁଷ୍କରିଣୀ ରହିଲା କି ତାକୁ କେମିତି ଆମେ ଭଲ ଭାବରେ କରିପାରିବା, ବୋଟ୍ କ୍ଲବ୍ ମାନେ ଗୋଟେ ବୋଟିଂ ଇଏ ପୁଷ୍କରିଣୀ ଗୋଟେ କରିପାରିବା ଏବଂ ପାର୍କ ଅଛି ଯେଉଁ
ସେବାୟତ ନିଯୋଗ ତରଫରୁ ଆମେ 10ଟି ପଏଣ୍ଟ ତାଙ୍କୁ ଦେଇଥିଲୁ, ଯେଉଁଟାକି ଯାତ୍ରୀ ନିବାସ ଏବଂ ସୁଇମିଂ ପୁଲ୍ ଏବଂ ମନ୍ଦିରର ପାରିପାର୍ଶ୍ୱିକ ଯେଉଁ ସରକାରୀ ଜାଗା ଅଛି, ମନ୍ଦିର ସହିତ ସଂଲଗ୍ନ କରିକି ତାକୁ ବଡ଼ କ୍ୟାମ୍ପସ୍ ତିଆରି କରିବା, ତାର ଯେଉଁ ମାଆଙ୍କର ପୁଷ୍କରିଣୀ ଦୁଇଟା ଅଛି ତାକୁ ପୁନରୁଦ୍ଧାର କରିବା ଏବଂ ମହାଦେବଙ୍କ ମନ୍ଦିର ଯେଉଁ ଭଳିଆ ଅବସ୍ଥାରେ ରହିଛି ତାକୁ ଟିକେ ଉନ୍ନତକରଣର ବଡ଼ କରିବା ଏବଂ ଏ ସମସ୍ତ ବାବଦରେ ଆମ ଅଞ୍ଚଳର ସମସ୍ତ ମାନ୍ୟଗଣ୍ୟ ଲୋକମାନେ ଉପସ୍ଥିତ ଥାଇ ଗୋଟିଏ ସଭା କରାଯାଇଥିଲା ଏବଂ ଆଲୋଚନା ଚକ୍ର that two ସେଥିରେ ଚେୟାରମ୍ୟାନ୍ ଥିଲେ, ଆମର କଲେକ୍ଟର ଥିଲେ, ସମସ୍ତ ଅଫିସରମାନେ, ପଦାଧିକାରୀମାନେ ଥିଲେ ଏବଂ ସମସ୍ତେ ଏକମତ ହେଲେ ସବୁ ଜିନିଷ। ତାପରେ ଦ୍ୱିତୀୟତଃ ଆମେ ପ୍ରସ୍ତାବ ଦେଇଥିଲୁ, Bhushanpur is the first door of Chilika. ତେଣୁ ଚିଲିକା ଏଠୁ 2 କିଲୋମିଟର ଦୂରରେ ଅବସ୍ଥିତ, ତା ପାଇଁ ସ୍ୱତନ୍ତ୍ର ଆକର୍ଷିତ କରିବା ପାଇଁ ବଡ଼ ବଡ଼ ବୋର୍ଡ଼ମାନଙ୍କୁ ତିଆରି କରାଯାଉ। ନ୍ୟାସନାଲ୍ ହାଇୱେରେ ଯେଉଁ ଗେଟ୍ଟା ନ୍ୟାସନାଲ୍ ହାଇୱେ ବଡ଼ ହେଇଯିବା ଦ୍ୱାରା ଆମର ଗେଟ୍ ଗୁଡ଼ା ତଳକୁ ରହିଗଲା, ତେଣୁ ସେ ଗେଟ୍କୁ ଉପରକୁ ମାନେ ରଖାଯାଉ। ନ୍ୟାସନାଲ୍ ହାଇୱେ ଟୁ ମନ୍ଦିର ପର୍ଯ୍ୟନ୍ତ ସମୁଦାୟ ଆଲୋକୀକରଣ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଅଗ୍ରାଧିକାର ଭିତରେ ଗ୍ରହଣ କରିଛନ୍ତି ଏବଂ ନ୍ୟାସନାଲ ହାଇୱେଠୁ ଉଗ୍ରତାରା ମନ୍ଦିର ପାଖରେ ଗୋଟିଏ ବସ୍ ଷ୍ଟାଣ୍ଡ ନିର୍ମାଣ ହେବା ସଙ୍ଗେ ସଙ୍ଗେ ସେଇଠି ରଜ ମହୋତ୍ସବ ପାଇଁ ସେଗୁଡ଼ା ଖଣ୍ଡଲାଇଟ୍ ଷ୍ଟୋନ୍ ପଡ଼ିକି ସେ ପଡ଼ିଆ ସମାନ୍ତରାଳ ହେବା ସଙ୍ଗେ ସଙ୍ଗେ ଶହ ଶହ ଲୋକମାନେ କୋବାଳି ଭାବରେ ଭଲରେ ଖାଇପାରିବେ, ରହିପାରିବେ ଏବଂ ଶୌଚାଳୟ ଯାଇପାରିବେ। ତେଣୁ ତାହା ସମସ୍ତ ପ୍ରାୟ ମନ୍ଦିରର ପାର୍ଶ୍ୱ ପରିବର୍ତ୍ତନ ହେଲା ଭଳିଆ ଗୋଟେ ବିରାଟ ଆଲୋଚନା ଚକ୍ର ଆଜି ସମସ୍ତେ ସାମିଲ ହେଇ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ମା ଉଗ୍ରତାରା ଏକ ଶକ୍ତିପୀଠ, ଯାହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇ ତାକୁ କିଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ଭକ୍ତମାନଙ୍କର ଯେଭଳି ଭାବରେ ଦର୍ଶନଟି ବହୁତ ସୁନ୍ଦର ଭାବରେ ହେଇପାରିବ ଏବଂ ତା ଚତୁଃପାର୍ଶ୍ୱ ଯାକ ଯାହା ଆମର ଯେଉଁ ଜାଗାରେ ହେବା ଆବଶ୍ୟକ ତାକୁ ଆମ କମିଟିରେ ଆଜି ଆଲୋଚନା କରାଗଲା। ଏଥିରେ ଆମର ସମସ୍ତ ବ୍ଲକର ସମସ୍ତ ପଦାଧିକାରୀଙ୍କ ସହିତ ଜିଲ୍ଲା ଲେବୁଲର ପଦାଧିକାରୀଙ୍କ ସହିତ ସମସ୍ତେ ମିଶିକି ଡିପାର୍ଟମେଣ୍ଟଲି ୟାକୁ ଆଗେ ପ୍ରଥମେ ଅନୁଧ୍ୟାନ କରାଯାଉ, କେଉଁ କେଉଁ ଜାଗାରେ କେଉଁ ଜିନିଷଟି ରହିଲେ ସୁନ୍ଦର ଭାବରେ ହେଇପାରିବ। ବିଭିନ୍ନ ପ୍ରକାର ବୋଟିଂଠୁ ଆରମ୍ଭ କରିକି ମାଆଙ୍କ ପୀଠଟି କିଭଳି ଭାବରେ ସୁନ୍ଦର ଭାବରେ ହେଇପାରିବ, ପାର୍କ କେଉଁ ଜାଗାରେ ରହିବ, ତାରି ଉପରେ ଆମର ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ସେଇ ଅନୁସାରେ ଆମର DPR ready ହେଲା ପରେ ଆମେ ପୁଣି ପରିଚାଳନା କମିଟି ବସି ତାକୁ ନିଷ୍ପତ୍ତି କଲା ପରେ ଆମେ କାର୍ଯ୍ୟକୁ ଆଗେଇ
ନିରାକାରପୁର ବାଲୁଙ୍ଗେଶ୍ୱର, ଓଡ଼ିଶା ମୋବାଇଲ ଟିଭି।